ମୁଁ ସମୀର, ବୋକା କ୍ୟାଫେର କୋ ଫାଉଣ୍ଡର। ବୋକା କ୍ୟାଫେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଗୋଟେ ନୂଆ ଟ୍ରେଣ୍ଡ ସେଟିଂ, ଗୋଟେ ନୂଆ ଭିଜନ ନେଇକି ଆରମ୍ଭ କରିଥିଲୁ। ତାର ୱାନ୍ ଅଫ୍ the ଅବଜେକ୍ଟିଭ୍ସ ଥିଲା ଯେ ଆମେ କେମିତି ଲୋକାଲ ଆର୍ଟିଷ୍ଟ, ଲୋକାଲ କଲଚରକୁ ପ୍ରମୋଟ୍ କରିପାରିବୁ ଏଇଥିରେ, ଆଲଙ୍ଗ ୱିଥ୍ ୱେଷ୍ଟର୍ଣ୍ଣ ଡିଶେସ୍ ଗୁଡ଼ା ନେଇକିରି। ସୋ ଯେତେବେଳେ ମିଲେଟ୍ସ ମିଶନରୁ ଆସିଲେ, ତାଙ୍କ ଅଫିସିଆଲ୍ସ ଆମକୁ ଆପ୍ରୋଚ୍ କଲେ, ତ ମୁଁ ଜାଣିଲି ଯେ ମିଲେଟ୍ସ ଆମ ମାନେ କଲଚର ଗୋଟେ ପାର୍ଟ, ଯେଉଁଟାକି ରହି ଚାଲିଛି ବର୍ଷକୁ ବର୍ଷ। କିନ୍ତୁ ବର୍ତ୍ତମାନ ଜେନେରେସନ୍, ଆମ ଜେନେରେସନ୍ ଆଉ ଆମ ତଳ ଜେନେରେସନ୍, ସେମାନେ ଏତେ ବେଶୀ ତା ବିଷୟରେ ଜାଣିନାହାନ୍ତି, ତାର ବେନିଫିଟ୍ସ, ତାର ହେଲ୍ଥ ବେନିଫିଟ୍ସ, ଆଉ ବିଶେଷ ତାର କେଉଁ କେଉଁ ଖାଦ୍ୟ, ସେଥିରେ କେଉଁ ଡିଶେସ୍ ସବୁ ହେଇପାରିବ, ତା ବିଷୟରେ ଜାଣିନାହାନ୍ତି ବେଶୀ। ତ ମୁଁ ଭାବିଲି ଆମ ପାଇଁ ଏଇଟା ଭଲ ଅପରଚ୍ୟୁନିଟି, ପ୍ଲସ୍ ଆମ ବୋକା କ୍ୟାଫେର ଭିଜନ ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି। ସୋ ତାଙ୍କ ସାଙ୍ଗରେ ଆମେ ଟାଇଅପ୍ କଲୁ କି ମିଲେଟ୍ସ ବେସ୍ଡ କ'ଣ କ'ଣ ଆମେ ଜିନିଷ କରିପାରିବା, କାହିଁକିନା ଆମ ପାଖରେ ସବୁ ୟୁଥ୍ ବେଶୀ ଆସନ୍ତି, ୟଙ୍ଗର ଜେନେରେସନ୍ ବେଶୀ ଆସନ୍ତି। ସେମାନେ ପିଜ୍ଜା କି ବର୍ଗର କି କେକ୍ସ କଫି ସାଙ୍ଗରେ ଖାଆନ୍ତି। ତ ମିଲେଟ୍ସକୁ ନେଇକି ଆମେ ସେମିତି କ'ଣ କରିପାରିବା, ସେଇଟା ଆମେ ତାପରେ ବସିଲୁ, ଆମ ସେଫ୍ ଆଉ ତାଙ୍କ ସେଫ୍ ସାଙ୍ଗରେ ବସିକି ଏକ୍ସପେରିମେଣ୍ଟେସନ୍ କରିଲୁ। ବ୍ରେଡ୍ ବନେଇଲୁ, ବ୍ରେଡ଼ରୁ ସ୍ୟାଣ୍ଡୱିଚେସ୍ ହେଲା, ଏମିତି ମେକ୍ସିକାନ ରାଇସ୍କୁ ରିପ୍ଲେସ୍ କରିକି ମେକ୍ସିକାନ ମିଲେଟ୍ସ ବନେଇଲୁ। ଏମିତି 15-20ଟା ଆଇଟମ୍ ନେଇକିରି, ଡିଶେସ୍ ନେଇକି ଆମେ ଟ୍ରାଏଲ୍ କଲୁ। ଆମର ଯେଉଁମାନେ ଆସନ୍ତି ରେଗୁଲାର ଭିଜିଟର, ତାଙ୍କୁ ଟ୍ରାଏଲ୍ କରାଇଲୁ। ସୋ it was ବହୁତ ଭଲ ଆପ୍ରିସିଏସନ୍ ଆସିଲା, ଲୋକ ଯେଉଁମାନେ ଆମ କଷ୍ଟମର ମାନେ ଆପ୍ରିସିଏଟ୍ କଲେ। ତାପରେ ଆମେ ଏଇଠି ଗୋଟେ ତାର ଲଞ୍ଚିଂ କଲୁ, ସ୍ପେଶାଲ ଲଞ୍ଚିଂ, ଯେଉଁଥିରେ ସେକ୍ରେଟାରୀ ଡକ୍ଟର ପାଢ଼ୀ ଆସିକି ମେନ୍ୟୁଟା ଲଞ୍ଚ କଲେ। ତାପରେ ବହୁତ କଷ୍ଟମର୍ସ ମାନେ, ଆମର ଗେଷ୍ଟ ତାକୁ ଆପ୍ରିସିଏଟ୍ ବି କଲେ ଆଉ ଆମ ରେଗୁଲାର ମେନ୍ୟୁରେ ଏବେ ଆରମ୍ଭ ହେଇଛି। ସୋ ମିଲେଟ୍ ଆମ ରେସ୍ପନ୍ସଟା ବହୁତ ଭଲ ଆସିଛି, କଷ୍ଟମର ମାନେ ବହୁତ ଭଲ ଆପ୍ରିସିଏଟ୍ କରନ୍ତି ଆଉ ଆମେ ବି we are happy କି ମିଲେଟ୍ ବେସ୍ଡ ଆମେ କିଛି ୟଙ୍ଗଷ୍ଟର୍ସ ମାନେ ଜାଣୁଛନ୍ତି ତା ବିଷୟରେ ଆଉ କିଛି ହେଲ୍ଦି ଫୁଡ୍, ହେଲ୍ଦି ଡାଏଟ୍।